ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଖିଳ ଭାରତୀୟ କୃଷକ ସଭା ଟାଙ୍ଗୀ ଶାଖା ତରଫରୁ ଟାଙ୍ଗୀ ତହସିଲ ଅଫିସ ସମ୍ମୁଖରେ ଜେଲଭରୋ ଆନ୍ଦୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଚାଷୀର ଋଣ ଯିଏ ଛାଡ଼ କରେ ନା, ସେ ଆଇନକୁ ଆମେ ମାନିବୁ ନାହିଁ। ଗରିବ ଚାଷୀର ଋଣ ଯିଏ ଛାଡ଼ କରେ ନା, ସେ ଆଇନକୁ ଆଜି ଆମେ ମାନିବୁ ନାହିଁ। ଇନକିଲାବ ଜିନ୍ଦାବାଦ! ଇନକିଲାବ! ଅଖିଳ ଭାରତ କୃଷକ ସଭା ଜିନ୍ଦାବାଦ! ଯେଉଁ ଆଇନ
କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ସିଟୁ ସଭାପତି ଗିରୀଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଶତାଧିକ କୃଷକ ଟାଙ୍ଗୀ ବଳରାମ ମନ୍ଦିରଠାରୁ ଏକ ବିରାଟ ରାଲିରେ ବାହାରି ଟାଙ୍ଗୀ ଗ୍ରାମ ପରିଭ୍ରମଣ କରିବା ସହିତ ଟାଙ୍ଗୀ ତହସିଲ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ସରକାରଙ୍କ କୃଷକ ମାରଣା ନୀତିକୁ ବିରୋଧ କରିଥିଲେ। କୃଷକ ସଭା ତରଫରୁ ଧାନର ସର୍ବନିମ୍ନ ମୂଲ୍ୟ 3000 ଟଙ୍କା ପ୍ରଦାନ, ଗୃହହୀନ ପରିବାରକୁ ପଟ୍ଟା ପ୍ରଦାନ, କୃଷି ଋଣ ଛାଡ଼, ଆଦିବାସୀମାନଙ୍କର ଜଙ୍ଗଲ ଜମି ପଟ୍ଟା ଅଧିକାର ଆଇନ ଏବଂ ତାଙ୍କ ଉପରେ ହିଂସା ଆକ୍ରମଣ ବନ୍ଦ କରିବା ପ୍ରମୁଖ ଦାବି ନେଇ ଆଜି ମିଳିତ ଭାବରେ ଶତାଧିକ କୃଷକ ଓ ଦିନ ମଜୁରିଆ ଗରିବ ଲୋକମାନେ ଏକତ୍ରିତ ହୋଇ ତହସିଲ ଅଫିସକୁ ଧସେଇ ପଶିଥିଲେ।
ଯେଉଁ ଆଇନ ନାରୀକୁ ସୁରକ୍ଷା ଦେଲା, ସେ ଆଇନ ଆମେ ମାନିବୁ ନାହିଁ। ଯେ ଆଇନ ନାରୀକୁ ସୁରକ୍ଷା ଦେଲା, ସେ ଆଇନ ଆମେ ମାନିବୁ ନାହିଁ। ଯେଉଁ ଆଇନ ସରକାରୀ ଶିକ୍ଷାର ଗ୍ୟାରେଣ୍ଟି ଦିଏ ନା, ସେ ଆଇନ ଆମେ ମାନିବୁ ନାହିଁ। ଯେଉଁ ଆଇନ ଦରଦାମ ନିୟନ୍ତ୍ରଣ କରିପାରେ ନା।
ହଁ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଷୟ ନେଇକି ସେମାନେ କିଛି ଅସନ୍ତୁଷ୍ଟ ଭାବେ ସେ ଆନ୍ଦୋଳନଟା କରିଥିଲେ ବୋଲି ସେମାନେ ଜଣାଉଛନ୍ତି। ଏବଂ ସେମାନେ ଯେଉଁ ଆସିଥିଲେ, ରାଲି କରିକି ଆସିଥିଲେ, ଆମର ବଳରାମ ମନ୍ଦିରର ପାଖରୁ ରାଲି କରିକି ତହସିଲ ଅଫିସ ଟିକେ ଆସିଥିଲେ। ପ୍ରାୟ 200 ଖଣ୍ଡେ ପୁରୁଷ ମହିଳା ସମାଗମ ହେଇ ଆସିଥିଲେ ଏବଂ ଏଥିରେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଏଠି ତାଙ୍କର ବୟାନ ରଖିଲେ। ରଖିକି ସେମାନେ ଜେଲ ଭର ଆନ୍ଦୋଳନ ନାଁ ଯେହେତୁ ଦେଇଛନ୍ତି, ସେମାନେ ଏପଟେ ପଶିବା ପାଇଁ ଯେ ଚେଷ୍ଟା କରିବା ସମୟରେ ଆମେ ତାଙ୍କୁ ଅଟକେଇକି ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ ଦେଖାଉଛୁ। ସଂଖ୍ୟା ଗଣନା ଚାଲିଛି, ବର୍ତ୍ତମାନ ସେମାନେ ଡିସ୍ପର୍ସ ହେବେ।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖି ବାଲୁଗାଁ ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଟାଙ୍ଗୀ ଥାନା ଅଧିକାରୀ ରଶ୍ମି ରଞ୍ଜନ ସାହୁ ଓ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ପରିସ୍ଥିତିକୁ ଆୟତ୍ତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।